ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଭଉଣୀ ନୁହେଁ ମୁଁ ସୁନା କଉଡ଼ି। ଆଚ ମୂଲ ହେଲି ଖୁଦର କଣି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଜୁହାର ସମସ୍ତଙ୍କୁ।
ସାର୍ ଟିକେ ଚାଲ।
ଆଜି ଟୁଙ୍ଗି ବନ୍ଧିଲି ଆଉ ଏଇ ଗାଁରେ ଆଜ୍ଞାମାନେ ଖୁଦୁରୁକୁଣୀର ଗୋଟେ ଗୀତ ଗାୟ ଗା ଭାଇ ବୋଲି ଅନୁରୋଧ କଲେ ଆର୍ ଗାଉଛେ, ଆପଣମାନଙ୍କୁ ସିଓର ଭଲ ଲାଗ୍ବା ବୋଲି ମୋର ଆଶା। ତ କାଣା ହେଇଛେ, ସାତେ ବୁଢ଼ା ସାତଟା ପୁଅ ଗୋଟେ ଝିଅ, ତାର ନା ତପେଇ, ଆର୍ ସାତଟା ବହ ତାର ଛଅଟା ବହକେ ତା ଯେନ୍ ଗୋଟେ ସାନ ବହକେ ଛାଡ଼ି କରି ଯେନ୍ ଛଅଟା ବହ ଦୁଃଖ ଦେଇଛନ୍, ଆଜି ବୁଢ଼ା ବୁଢ଼ୀ ଚାଲିଗଲା ପରେ ସେଇ ସବୁ କଥାକେ ଆଜି ମା ତପେଇ ରାନୀ ଛେଲ ଛୁଆ ନା ଘରମଣି, ଆର୍ ସେ ଘରମଣିକେ ତାର ଦୁଃଖର ମନର କଥା କହୁଛି। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଭଉଣୀ ନୁହେଁ ମୁଁ ସୁନା କଉଡ଼ି ଲୋ। ଆଚ ମୂଲ ହେଲି ଖୁଦର କଣି। ବୋଲ ବୋଲ ଆଲୋ ଘରମଣି ଘରମଣି, ଭାଗ୍ୟ ମତେ କଲା ଲୋ ଭିକାରୁଣୀ, ଭାଗ୍ୟ ମତେ କଲା ଲୋ ଭିକାରୁଣୀ। ଚାନ୍ଦ ପାଇଁ ମୁହିଁ କଲି ବଲି ଅଲି, କଲି ବଲି ଅଲି, ସୁନାରୀ ଡକାଇ ବାପା ସୁନା ଦେଲେ ଢାଲି ଲୋ, ସୁନା ଦେଲେ ଢାଲି। ଅଧା ଚାନ୍ଦ ବାପା ପୁରା ଚାନ୍ଦ ମାଲୋ, ଅଧା ଚାନ୍ଦ ବାପା ପୁରା ଚାନ୍ଦ ମାଲୋ, ମତେ ଛାଡ଼ି ଚାଲି ଗଲେ ମଶାଣି ଲୋ। ସେତେବେଳେ ଯମ ମତେ ନେଲାନି। ଆଚ୍ଛା ଆଲୋ ଘରମଣି, ଭାଗ୍ୟ ମତେ କଲା ଲୋ ଭିକାରୁଣୀ। ସାତ ଭାଇ ମାନେ ମୋର ବଣିଜକୁ ଗଲେ, ବଣିଜକୁ ଗଲେ, ଭାଉଜ ମାନେ ଲୋ ମତେ ଛେଳି ଯୋଗାଇଲେ, ଛେଳି ଯୋଗାଇଲେ। ହଁ, ତଲେ ମୂଷା ମାଟି ଉପରେ ଭାତ ଲୋ, ତଲେ ମୂଷା ମାଟି ଉପରେ ଭାତ ଲୋ, ଏହା ମୋ ଦୁଃଖ ଭରା କାହାଣୀ ଲୋ। କାହିଁକି ଲୋ ଯମ ମତେ ନେଲାନି? ଆ ଆ ଓ କାହିଁକି ଲୋ ଯମ ମତେ ନେଲାନି? ଆଲୋ ଘରମଣି, ଭାଗ୍ୟ ମତେ କଲା ଲୋ ଭିକାରୁଣୀ। ହଉ ହେଲା ଆଜ୍ଞା, ମୋର ବି ସମୟ ହେଇଗଲା,
ଯିମା। ଆଜ୍ଞା, ଆସିବେ ଟିକେ, ଆସୁନ୍ ଆଗ୍କେ।
5 ବଜିଗଲାନ।
ଗୀତ ଗୋଇ ବୋଇଲେ ଗାଇଲେ କେନ୍ତା ଭଲ୍ ଲାଗ୍ଲା ତ ବାକି? ହେଁ, ଠିକ୍ ଅଛେ। ଏନ୍ତା ଆଶୀର୍ବାଦ କରିଥାଉନ୍ ସେ ଦାଦାକେ, ଆଉ ବି ଭଲ୍ ଭଲ୍ ଗୀତ ମାନେ ଶୁନାବେ ଆପଣମାନକେ। ଫେର୍ ଦିନେ ନେକ୍ସଟ ଆଇବେ। ହଁ, ଠିକ୍ ଅଛି।
ଯାତ୍ରା ଆଡ଼କେ ଆମେ ଯେ ଆଜ୍ଞା ଭାବିଛେଁ, ଯାତ୍ରା ଆଡ଼କେ ଆସ୍ମି ବୋଲି ଭାବିଛେଁ ତ।
କାଁ ବୋଇଲେ ଆଜ୍ଞା? ହଁ, ଆଜ୍ଞା ମାନେ ତ କହୁଛନ୍ ସମସ୍ତେ ଯାତ୍ରାକେ ଆବାର୍ ଲାଗି ଯେ ଦେଖ୍ମା ଆସିପାରିଲେ।
ଆସିପାରିଲେ ଭଲ
ହଁ,
ହଇ ହଇ ହଇ।
ସବୁଆଡ଼େ ଯଦି ମାଇକ୍ ଫାଇକ୍ର ଏନ୍ତା ପୁରା ସିଷ୍ଟମ୍ ଲାଗିଥିବା ବେଲେ ଟିକେ
ନା ବ୍ୟାଟେରୀ ନେଇକିରି ଲାଇନ୍ ତ ନାଇଁ ଯେ।
ହେନ୍ତା।
ଲାଇନ୍ ଅଛି ଯେ ଉପରକେ ନାଇଁ।
ନାଇଁ, ଯଦି ଅଲଗା ପ୍ରୋଗ୍ରାମ୍ ମାନେ ନାଇଁ ହେସି କେଁ, ମାଇକ୍ ଫାଇକ୍ ଲାଗିଥିବା ବେଲେ ଇଆଡ଼େ ଯେତେ ରଡ଼ଲେ ବି ନାଇଁ ଶୁଭେ, ହେଟା ଗୋଟେ ପ୍ରୋବ୍ଲେମ୍।
ହଁ, ଫେର ଲାଗିଥିସି। ତଲେ ବସିଥିଲେ।
ତଲେ ଶୁଭା। ହଁ।
ନମସ୍କାର। ଚାରି ଯୁଗରେ କେନ୍ ନରକ କିମ୍ବା କେନ୍ ଭଗବାନ ନାରୀ ରୂପ ଧାରଣ କରିଛନ୍, ସେଇ ବିଷୟରେ ଗୋଟେ ଗୀତ ଗାଏମା। ରସକେ ରସିଆ ଚିନେ ସୁନାରୀ ଯେ ଚିନିଚେ ସୁନା। ଆଚ୍ଛା, ରସକେ ରସିଆ ଚିନେ ସୁନାରୀ ଯେ ଚିନିଚେ ସୁନା। ଆଖି ଥାଉ ଥାଉ ଅନ୍ଧ, ଆଖି ଥାଉ ଥାଉ ଅନ୍ଧ ସିନା ରେ ନା, ରେ ନା ମୋର ନା ତା ନା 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 ରେ ଓ ନା ତା ନା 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 ନା। ରସକେ ରସିଆ ଚିନେ ସୁନାରୀ ଯେ ଚିନିଚେ ସୁନା, ଚିନିଚେ ସୁନା। ପ୍ରଥମେ ଆସିଗଲା ଶ୍ରୀ ସତ୍ୟ ଯୁଗରେ କିଏ ନାରୀ ବେଶ ହେଇଥିଲେ। ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ନାରୀ ରୂପ ପୁଣ, ବିଷ୍ଣୁ ନାରୀ ରୂପେ ପୁଣ। ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ନାରୀ ରୂପେ ପୁଣ, ବିଷ୍ଣୁ ନାରୀ ରୂପେ ପୁଣ। ଅମୃତ ବାଣ୍ଟିଥିଲେ ସିନା, ହେ ଅମୃତ ବାଣ୍ଟିଥିଲେ ସିନା ରେ ଓ ନା ମୋର ନା ରେ ଓ ନା ତା ନା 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 ରେ ଓ ନା ତା ନା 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 ନା। ରସକେ ରସିଆ ଚିନେ ସୁନାରୀ ଯେ ଚିନିଚେ ସୁନା। ତ ଶ୍ରୀ ସତ୍ୟ ଯୁଗରେ କାଣା ହେଇଥିଲା? ଯେତେବେଳେ ସମୁଦ୍ର ମନ୍ଥନ କରୁ କରୁ ଅମୃତ ବାହାରିଥିଲା, ସେଇ ଅମୃତକେ କାଣା କଲେ? ଅସୁର ଦଳ ବି ଥିଲେ ଯେ ଭଗବାନ ବିଷ୍ଣୁ ନିଜେ ବିଚାର କଲେ, ଆରେ ଅସୁରମାନଙ୍କର ଯଦି ଖଲିଥିନ୍ ପଡ଼ିଯିବା ଏବଂ ଅସୁରମାନେ ଯଦି ଖାଇଦେବେ ଅମୃତକେ, ତାହେଲେ ଅସୁରମାନେ ବି ମଧ୍ୟ ଅମର ହେଇଯିବେ, ଆର୍ କେଭେ ନି ମରୁ। ତ ତେଣୁ ମୁଇଁ କାଣା କରସି ବୋଇଲେ, ଆର୍ ଭଗବାନ ବିଷ୍ଣୁ କାଣା କଲେ? ନାରୀ ବେଶ ଧରଲେ, ଯେନ୍ଟାକି ମୋହିନୀ ବେଶ। ତାପରେ ରହିଲା ତ୍ରେତୟା ଯୁଗଟା। ତ୍ରେତୟା ଯୁଗରେ ଜାଣ, ହେ ତ୍ରେତୟା ଯୁଗରେ ଜାଣ ଶିବ ନାରୀ ବେଶ ପୁଣ, ଶିବ ନାରୀ ବେଶ ପୁଣ। ଦ୍ରିଗିଡ଼ା ଦ୍ରିଗିଡ଼ି ନାନା ଦ୍ରିଗିଡ଼ି ନାନା ଦ୍ରିଗିଡ଼ି ନାନା ତିଡ଼ି ନାନା ନାମ ଖପ ଖପ। ତ୍ରେତୟା ଯୁଗରେ ଜାଣ ଶିବ ନାରୀ ବେଶ ପୁଣ, ଶିବ ନାରୀ ବେଶ ପୁଣ। ଦି ଦା ଦି ଦା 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 ଦି ନା ଦା ଦା ତା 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 ଖିଟ ଖିଟ। ତାଣ୍ଡବ ନୃତ୍ୟ କଲେ ସିନା, ତାଣ୍ଡବ ନୃତ୍ୟ କଲେ ସିନା ରେ ଅନା ତାକିନା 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 ତି କିନା ଦା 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 ରେ ଅନା ତା ନା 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 ଏ ଅନା ତା ନା ନା ତାକିନା ତାକିନି ଦା ଦା ତା କିନା ନା ଦା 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 ତୁର ଏଟା ତୁର ନେ ନା ତୁର କରିଥିତା। ତାପରେ କାଣା ହେଇଛେ? ତ୍ରେତା ଯୁଗରେ ଭଗବାନ ଶିବ କାଣା କରିଛନ୍? ଲଙ୍କାଗଡ଼ରେ ରାବଣଙ୍କର ସିଂହ ଦ୍ୱାରରେ ନାରୀ ବେଶ ହେଇଛନ୍ ଆର୍ ତାଣ୍ଡବ ନୃତ୍ୟ କରିଛନ୍। ତାପରେ ଦ୍ୱାପର ଯୁଗ ଆର୍ କଲି ଯୁଗ କେ କେ ନାରୀ ହେଇଛନ୍।
ପେନ୍ ପିଇବ କେନ୍ତା?
ଆଜ୍ଞା?
ପେନ୍ ପିଇବ?
ହଁ, ପିମା ଆଜ୍ଞା, ଏଇ ଗୋଟେ ଗାନା ସରି।
ନୁନି ପ୍ୟାଣ୍ଟ ଟିକେ ଆଣିଦିଅ ତ, ପ୍ୟାଣ୍ଟ ଟିକେ ଆଣ।
ଦ୍ୱାପର ଯୁଗରେ ଜାଣ।
ଇବେ ପ୍ୟାଣ୍ଟ ଟିକେ ଆଣ।
ବୋତଲ ଅଛି ଦେ ଆମର।
ଆଚ୍ଛା, ଦ୍ୱାପର ଯୁଗରେ ଜାଣ ଶାମ୍ବ ନାରୀ ବେଶ ପୁଣ, ଶାମ୍ବ ନାରୀ ବେଶ ପୁଣ।
ବୋତଲ ଅଛି, ଗାଡ଼ି ଦି ବୋତଲ ଅଛି ଯେ। ନାଇଁ, ବୋତଲ ଦେଲେ ଟିକେ ଭରିକିରି ଦେବେ ବୋଲୁଛେ।
ଦ୍ୱାପର ଯୁଗରେ ଜାଣ ଶାମ୍ବ ନାରୀ ବେଶ ପୁଣ। ଶାମ୍ବ ହଉଛନ୍ ଭଗବାନ ଶ୍ରୀକୃଷ୍ଣଙ୍କର ନାତି, ଯେନ୍ଟାକି ଅନିରୁଦ୍ଧ ହଉଛନ୍ କୃଷ୍ଣଙ୍କର ପୁତ୍ର ଏବଂ ଅନିରୁଦ୍ଧଙ୍କର ପୁତ୍ର ହଉଛନ୍ ଶାମ୍ବ। ଏ କଲି ଯୁଗରେ ଜାଣ ନର ନାରୀ ରୂପ ପୁଣ, ନର ନାରୀ ରୂପ ପୁଣ। ପିଲାମାନେ ଇ କଲି ଯୁଗେ ନାରୀ ରୂପ ଧରିକରି ଦଣ୍ଡ ନୃତ୍ୟ ନାଚୁଛନ୍।
ଖୁଜିତା। ହଁ, ରସକେ ରସିଆ।